ବାଙ୍କି ବ୍ଲକ ଅନ୍ତର୍ଗତ ବୈଦେଶ୍ୱର ଥାନା ସମ୍ମୁଖରେ କଂଗ୍ରେସ ଦଳ ପକ୍ଷରୁ 5 ଦଫା ଦାବି ନେଇ ସଭାପତି ନେତ୍ରାନନ୍ଦ ଚୌଧୁରୀଙ୍କ ନେତୃତ୍ୱରେ ଧାରଣା ଦିଆଯାଇଥିଲା। ଏହି ଧାରଣାରେ ପୂର୍ବତନ ବିଧାୟକ ଡକ୍ଟର ଦେବାଶିଷ ପଟ୍ଟନାୟକ ଉପସ୍ଥିତ ଥିଲେ। ବୈଦେଶ୍ୱର ଥାନା ବିରୁଦ୍ଧରେ ମଧ୍ୟ ଭାଷଣ ଦେଇଥିଲେ। ଲମ୍ବେରୀ ଗ୍ରାମର ନାବାଳିକା ଝିଅ ଅପହରଣ ଘଟଣାରେ ଆସାମୀକୁ ଗିରଫ କରାଯିବା ଦାବି ନେଇ ଏହି ଧାରଣା ଦିଆଯାଇଥିଲା।
ବୈଦେଶ୍ୱର ଥାନାକୁ ଆମେ ଚାହୁଁନୁ। ଆଇଆଇସି ଓଆଇସିଙ୍କର ଏକ ମନମୁଖୀ ଶାସନ ବିରୁଦ୍ଧରେ ଆଜି ଆମର ଯୁବ କଂଗ୍ରେସ ଡାକରାରେ ଆମେ ସମସ୍ତେ ଆମର ନେତା ଡକ୍ଟର ଦେବାଶିଷ ପଟ୍ଟନାୟକ ଡାକି ଆଜି ଆମେ ଏଠି ଧାରଣା ଦେଇଛୁ। ଏଠି ଏଇ ବୈଦେଶ୍ୱର ଥାନା ଗୋଟେ ଏକଛତ୍ରବାଦ ଶାସନ ଚାଲିଛି।
ସେମାନଙ୍କର କିଛି ଅଭିଯୋଗ ଅଛି, ଥାନାର ଅଧିକାରୀ ଏବଂ ଆଉ ଅନ୍ୟାନ୍ୟ କର୍ମଚାରୀଙ୍କର କାର୍ଯ୍ୟକଳାପ ନେଇକି ଯାହା ଅଭିଯୋଗ ଅଛି, ସେ ଅଭିଯୋଗ ଆମକୁ ହସ୍ତଗତ ହେଲା ପରେ ଆମେ ତା ତଦନ୍ତ କରିବୁ। ପ୍ରକୃତରେ ସତ୍ୟାସତ୍ୟ କ'ଣ ଅଛି, ଯାହା ସତ୍ୟାସତ୍ୟ ଥିବ ତା ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଉପରିସ୍ଥ ଅଫିସରମାନଙ୍କୁ ଇନକ୍ୱାରି ରିପୋର୍ଟ ପଠାଇବୁ।
ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଯନ୍ତ୍ରୀ ଅସିତ ନାୟକଙ୍କୁ ଠିକା କାମରେ ମିଥ୍ୟା ବିଲ୍ କରିବା ପାଇଁ ମନା କରିବାରୁ ମାଡ଼ ଧମକ ଦେଇ ହରଡ଼ ଘଣାରେ ପଡ଼ିଯାଇଛନ୍ତି ନୀତେଶ ଗଙ୍ଗଦେବଙ୍କ ନୋମିନି ଯୋଗେଶ ପ୍ରଧାନ। ଏହି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣାକୁ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯିବା ସହିତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦେବଗଡ଼ ଏସ୍ପିଙ୍କ ନିକଟରେ ଦାବି ଜଣାଇଛନ୍ତି ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର ସଂଘ ଦେବଗଡ଼ ଶାଖା। ଆସନ୍ତା 3 ଦିନ ମଧ୍ୟରେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ଜିଲ୍ଲାର ସମସ୍ତ ଡିପ୍ଲୋମା ଇଞ୍ଜିନିୟର କଲମଛାଡ଼ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
କିଛି ଅଭିଯୋଗ ଆଜ୍ଞା, ମୁଁ ଗୋଟେ ବେଲମରା ଟ୍ୟାଙ୍କ, ଗୋଟେ ଇମ୍ପ୍ରୁଭମେଣ୍ଟ ଟ୍ୟାଙ୍କ ହେଇଥିଲା, 5 ଲକ୍ଷ ଥିଲା ଆଉ ସେଥିରେ 2,24,000 ମୁଁ ବିଲ୍ କରିଥିଲି। ସେଥିପାଇଁ ଯୋଗେଶ ପ୍ରଧାନ ଭାଗିଦାର ଥିଲେ ଆଉ ସୁଦାମ ପ୍ରଧାନ ଭିଏଲ୍ଏଲ୍ ଥିଲେ। ସେମାନେ ଆସିକି ଯେତେବେଳେ କମ୍ ବିଲ୍ ହେଇଛି ବୋଲି ମୋତେ ଗାଳି ଗୁଲଜ, ଜାତିକୁ ନେଇକି ଆକ୍ଷେପ କଲେ, ଜାତି କହିକି ଆକ୍ଷେପ କଲେ, ଅଭଦ୍ର ଭାଷାରେ ଗାଳି ଗୁଲଜ କଲେ। ତାପରେ ମୁଁ ଖାଇବାକୁ ଯେତେବେଳେ ଗଲି, ସେଠି ମଧ୍ୟ ଖାଇବା ଜାଗାରୁ ମୋତେ ଟାଣି ଆଣିଲେ ଆଉ ସେଠି ଟାଣି ଆଣିକି ତୁ ଯଦି ବିଲ୍ ନ କରିବୁ ତୋତେ ଜୀବନରେ ମାରି ଦିଆଯିବ।
ବରଗଡ଼ ଜିଲ୍ଲା ଝାରବନ୍ଦଠାରେ ପ୍ରସ୍ତାବିତ ଦମକଳ କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଯାଇଛି। ବ୍ଲକପଡ଼ାଠାରେ ଥିବା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ପାଖରେ ଥିବା ବ୍ଲକ ପରିସଂଖ୍ୟନ କାର୍ଯ୍ୟାଳୟ ପରିସରରେ ବିଡିଓ ସନ୍ତୋଷ କୁମାର କଲେତ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସିଡିପିଓ ସନ୍ଧ୍ୟାରାଣୀ ଲେପାକ, ଇଣ୍ଡିଆନ୍ ଅଏଲ୍ କିଷାନ ସେବା କେନ୍ଦ୍ରର ପରିଚାଳକ ଯଜ୍ଞ ସିଂ ସିଦାର, ଗୋବିନ୍ଦ ସାହୁ, ସମ୍ବଲପୁର ଜିଲ୍ଲାର ଡେପୁଟି ଫାୟାର ଅଫିସର ସଞ୍ଜୀବ ପ୍ରଧାନ ମଧ୍ୟ ଏହି ଅବସରରେ ଉପସ୍ଥିତ ଥିଲେ। ତୁଷରା ସହରର ମୁଖ୍ୟ ଡ୍ରେନ୍ ନଥିବାରୁ ଏହି ସ୍ଥାନରେ ନୂତନ ଡ୍ରେନ୍ ନିର୍ମାଣ ପାଇଁ ପଡ଼ାର ସୁମନ ଅଗ୍ରୱାଲ, ମନୀଷ ଅଗ୍ରୱାଲ, ରାକେଶ ଅଗ୍ରୱାଲ, ଗୋବିନ୍ଦ ରଣା, ବଣ୍ଟି ଅଗ୍ରୱାଲ, ଯୁଗଳ କିଶୋର ଅଗ୍ରୱାଲ ଆଦି ତୁଷରା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ବିପିନ ବିହାରୀ ଦୀପଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବର୍ଷା ପୂର୍ବରୁ ନୂତନ ଡ୍ରେନ୍ ନିର୍ମାଣ ପାଇଁ ଏଥିରେ ଦାବି କରାଯାଇଛି। ଏ ସମ୍ପର୍କରେ ଏନ୍ଏସି ଅଧ୍ୟକ୍ଷା ଭାଗ୍ୟଶ୍ରୀ ନାଗ କହିଛନ୍ତି, ଏହି ସ୍ଥାନରେ ଡ୍ରେନ୍ ନିର୍ମାଣ ପାଇଁ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଲିଖିତ ଭାବେ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ନବରଙ୍ଗପୁର ଜିଲ୍ଲା ଅଗ୍ନିପୁର ପଞ୍ଚାୟତରେ ବେହେରାଗୁଡ଼ା ଗ୍ରାମର ଏକ ମନ୍ଦିର ପାଖ କଲଭର୍ଟ ପାଖରୁ ସେହି ଗ୍ରାମର ମନ୍ଦିର ପୂଜାରୀ ଈଶ୍ୱର ପୂଜାରୀଙ୍କର ମର ଶରୀରକୁ ଗ୍ରାମବାସୀ ଦେଖିବାକୁ ପାଇଥିଲେ। ମୃତକ ଜଣକ ପୂର୍ବତନ ସରପଞ୍ଚ ଦିବାକର ପୂଜାରୀଙ୍କ ଭଣଜା ବୋଲି ଜଣାପଡ଼ିଛି। ସେ ସେହି ପାଖ ମନ୍ଦିରରେ ପୂଜାରୀ ଭାବେ କାମ କରୁଥିଲେ। ଏହା ଏକ ହତ୍ୟା ବୋଲି ପୂର୍ବତନ ସରପଞ୍ଚ ଦିବାକର ପୂଜାରୀ ଥାନାରେ ଅଭିଯୋଗ କରିଛନ୍ତି। ନବରଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ନୂଆପଡ଼ା ଜିଲ୍ଲାରେ ନାରୀ ଶିକ୍ଷାର ବିକାଶ ଓ କନ୍ୟା ସନ୍ତାନଙ୍କୁ ନିର୍ଯାତନା ବିରୋଧରେ ଗତ 4 ଦିନ ଜିଲ୍ଲାର ବିଭିନ୍ନ ଗାଁରେ ଚାଲିଥିବା କନ୍ୟା କିରଣ ଯୋଜନା ଉଦ୍ଯାପିତ ହୋଇଯାଇଛି। ଭୁବନେଶ୍ୱରସ୍ଥିତ କିସ୍ ପକ୍ଷରୁ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ କିସ୍ର 27 ଜଣ ଶିକ୍ଷୟିତ୍ରୀ ନୂଆପଡ଼ା ଗସ୍ତ କରି ସଚେତନତା ର୍ୟାଲି ଓ ଶୋଭାଯାତ୍ରା କରିଥିଲେ। ନୂଆପଡ଼ା ବ୍ଲକ ପରିସରରେ ଜିଲ୍ଲା ଆଦିବାସୀ ସଂଘ ସଭାପତି ଭାନୁପ୍ରତାପ ସିଂ ମାଝୀଙ୍କ ଅଧ୍ୟକ୍ଷତାରେ ଏହା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୂଆପଡ଼ା ପିଡି ବୃଷଭ ନାୟକ ଓ ସମ୍ମାନିତ ଅତିଥି ଭାବେ ଖଡ଼ିଆଳ ବ୍ଲକ ଅଧ୍ୟକ୍ଷ ବାଳକୃଷ୍ଣ ଶବର ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ କଣ୍ଡରାପଶି ଗ୍ରାମ ପଞ୍ଚାୟତର ମହିଳା ଗ୍ରାମ ରୋଜଗାର ସେବକ ଲାଞ୍ଚ ନେଇ ଧରାପଡ଼ି ଜେଲ୍ ଯିବା ଘଟଣା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଗ୍ରାମର ସଂଯୁକ୍ତା ମହାକୁଡ଼ଙ୍କୁ ପଞ୍ଚାୟତ ତରଫରୁ ଏକ ପ୍ରଧାନମନ୍ତ୍ରୀ ଆବାସ ଗୃହ ମିଳିଥିଲା ଏବଂ ଏହା ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା। ମାତ୍ର ଏହି ହିତାଧିକାରୀ ମନରେଗା ଯୋଜନାରେ 16,720 ଟଙ୍କା ପାଇବାର ଥିଲା। ଏହି ପ୍ରାପ୍ୟ ପାଇଁ ସେ ପଞ୍ଚାୟତରେ ଆବେଦନ କରିଥିଲେ। ଏନେଇ ଜିଆର୍ଏସ୍ ଚିନ୍ମୟୀ ଜ୍ୟୋତ୍ସ୍ନା ମୁନି 1000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଲାଞ୍ଚ ନେବା ସମୟରେ ସେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ତାଙ୍କ ବାସଭବନରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରାଯାଇଥିଲା।
ଆଜି ଚିନ୍ମୟୀ ଜ୍ୟୋତ୍ସ୍ନା ମୁନି ବୋଲି ଜଣେ ଜିଆର୍ଏସ୍, କଣ୍ଟାପତି ଜିଆର୍ଏସ୍, ସେ 1000 ଟଙ୍କା ଲାଞ୍ଚ ମାଗୁଥିଲେ। ଯେଉଁ ଆମର ଯେଉଁ ଇନ୍ଦିରା, ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯେଉଁ ବିପିନ ବିହାରୀ ମହାକୁଡ଼ ସେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଇଥିଲେ, ସେଇଥିରେ ଯେଉଁ NGRS bill କରିବା ପାଇଁ ତାଙ୍କୁ 1000 ଟଙ୍କା ଲାଞ୍ଚ ମାଗୁଥିଲେ। ସେଇ ବାବଦରେ ବିପିନ ବିହାରୀ ମହାକୁଡ଼ ତାଙ୍କୁ 1000 ଟଙ୍କା ଲାଞ୍ଚ ଦେଉଥିବା ବେଳେ ସଦର ବ୍ଲକରେ ଆମେ GRS Chinmayee Jyotsna ମୁନିକୁ ଆମେ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଆମେ ତାଙ୍କୁ ଧରିଲୁ।
କେନ୍ଦୁଝର ବନଖଣ୍ଡ ପାଟଣା ବନାଞ୍ଚଳର ବିଭିନ୍ନ ଅଞ୍ଚଳକୁ 23ଟି ଝାଡ଼ଖଣ୍ଡୀ ହାତୀ ପଶି ଆସିଥିଲେ। ଏନେଇ ସ୍ଥାନୀୟ ବାସିନ୍ଦା ଆତଙ୍କିତ ହୋଇପଡ଼ିଥିଲେ। ଗତକାଲି ଏହି ହାତୀପଲ ତୁରୁମୁଙ୍ଗା ନିକଟସ୍ଥ ଚମଣା ଜଙ୍ଗଲରେ ଦିନତମାମ ରହି ଉତ୍ପାତ କରିଥିଲେ। ଏହି ହାତୀପଲ ସ୍ଥାନୀୟ ଅଞ୍ଚଳରେ ବହୁ କ୍ଷୟକ୍ଷତି ଘଟାଇଥିବା ବେଳେ 4ଟି ଛୁଆ ହାତୀ, 5ଟି ଦନ୍ତା ହାତୀ ଓ 14ଟି ଛୋଟ ବଡ଼ ମାଇ ହାତୀ ରହିଥିବାର ଜଣାପଡ଼ିଛି।